ରୋଜଗାର କରି ଘର ଚଳାଇବାର ବୋଝ କେବଳ ପୁରୁଷ କାହିଁକି, ନାରୀ ବି ଉଠାଇପାରେ। କିଛି ଏମିତି ଚିନ୍ତା କରି ସେ ଅଧିକ ଆୟ କରିବାକୁ ବାଟ ଖୋଜୁଥିଲେ। ଚେଷ୍ଟା କରୁ କରୁ ତାଙ୍କୁ ୟୁଟ୍ୟୁବ୍ ଦେଖାଇଲା ରାହା। ଆଉ ତାପରେ ସେ ଅଙ୍ଗନବାଡ଼ି କର୍ମୀରୁ ବନିଗଲେ ଜଣେ ସଫଳ ଛତୁ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗୋବିରା ଅଞ୍ଚଳର ପୁନିଆ ମିଞ୍ଜ ପେସାରେ ଜଣେ ଅଙ୍ଗନବାଡ଼ି କର୍ମୀ, କିନ୍ତୁ ଏବେ ସେ ଜଣେ ସଫଳ ଛତୁ ଚାଷୀ ଭାବେ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ନିଷ୍ଠା, ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର ମାନେ। ଦୃଢ଼ ମନୋବଳ ସହ କାମ କଲେ ସଫଳତା ପାଦ ଛୁଏଁ, ଏକଥା ପ୍ରମାଣିତ କରି ଦେଖାଇଛନ୍ତି ପୁନିଆ। ତାଙ୍କର ପରିବାର କହିଲେ ଶାଶୁ, ଶ୍ୱଶୁର, ଦୁଇ ପିଲା ଓ ସ୍ୱାମୀ। ଅଙ୍ଗନବାଡ଼ି କର୍ମୀ ଭାବେ ମାସକୁ ମାତ୍ର 7000 ଟଙ୍କା ଦରମାରେ ଘର ଚଳିବା କାଠିକର ପାଠ ହେଉଥିଲା। ପରିବାରର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପୁନିଆ ଦିନ ରାତି ଚିନ୍ତା କରୁଥିଲେ। ଆଉ ଦିନେ ତାଙ୍କୁ ମିଳିଗଲା ଅଧିକ ଅର୍ଥ ଉପାର୍ଜନର ରାସ୍ତା।
ଅଙ୍ଗନବାଡ଼ିରେ ଆମର ଯେତିକି ଦରମା ଅଛି, ସେତିକିରେ ପରିବାର ଚଳିବା କଷ୍ଟ। ତ ମୁଁ ଚିନ୍ତା କଲି, ଫେର ଜଣେ ଭାଇଙ୍କଠୁ ପ୍ରେରଣା ପାଇଲି, ତାଙ୍କଠୁ ଦେଖିକି ଆସିଲି। ଫେର ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ତ ଦେଖିଲି ସେଇଟା କମ୍ ଖର୍ଚ୍ଚରେ କେମିତି ଅଧିକ ଆମେ ପଇସା ରୋଜଗାର କରିପାରିବା। ମୁଁ ବହୁତ ଚିନ୍ତା କଲି କି କ'ଣ କଲେ ମୋ ରୋଜଗାରଟା ବଢ଼େଇ ପାରିବି, କିନ୍ତୁ ସେତିକି ଇନକମ୍ ନାହିଁ କି ବେଶୀ ପୁଞ୍ଜି ଲଗେଇକି ବି ମୁଁ କରିପାରିବି। ତ ସେଇଠୁ ଚିନ୍ତା କଲି, ମାନେ କ'ଣଟା କରିଲେ କମ୍ ଖର୍ଚ୍ଚ, ମାନେ କମ୍ ଖର୍ଚ୍ଚ ଇଏ ବିନିଯୋଗ କରିକି ମୁଁ କରିପାରିବି। ତ ସେଇଠୁ ମନରେ ଆସିଲା ଯେ ଛତୁରେ ଅଳ୍ପ ଖର୍ଚ୍ଚ। ମୁଁ ଏବେ ନିଜେ ସ୍ୱାବଲମ୍ବୀ ହେଇକି ମୋ ସାଙ୍ଗରେ ଆଉ 2 ଜଣ ୱାର୍କର ଅଛନ୍ତି, ତାଙ୍କୁ ବି ମୁଁ ରୋଜଗାର ଦେଇପାରିଛି ଏବେ।
ପୁନିଆ ୟୁଟ୍ୟୁବରେ ଛତୁ ଚାଷ କରିବାର ପ୍ରକ୍ରିୟା ବିଷୟରେ ଜାଣିବା ପରେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର କରିବାର ବାଟ ପାଇଗଲେ। ଆଉ ଏଥିରେ ତାଙ୍କ ସ୍ୱାମୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରଥମେ ସେ ନିଜ ଅଗଣାରେ 15ଟି ଶଯ୍ୟା ବିଶିଷ୍ଟ ବେଡ୍ ପ୍ରସ୍ତୁତ କରି ଛତୁ ଚାଷ ଆରମ୍ଭ କଲେ। ଏଥିରୁ ଭଲ ରୋଜଗାର ହେବାରୁ ପୁନିଆଙ୍କ ପରିବାର ଲୋକ ମଧ୍ୟ ଉତ୍ସାହିତ ହୋଇଥିଲେ ଆଉ ତାଙ୍କୁ ଛତୁ ଚାଷ ବଢ଼ାଇବାକୁ ସହଯୋଗ କଲେ। ଆଜି ଦୁଇଟି ଫାର୍ମରେ ଛତୁ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ପ୍ରାୟ 50,000ରୁ ଅଧିକ ରୋଜଗାର କରୁଛନ୍ତି ପୁନିଆ। ଖାଲି ଏତିକି ନୁହେଁ, ଦୁଇ ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
मोर गांव पासे एखान छातु फार्म खुइल है, एकर मैं हियें कमात हूँ। मोर घर दुरा रोजगार बेसे चलत है। 400-500 बेड है और 2 साल से मैं हियाँ कमात हूँ और बेसे मोर घर दुरा चलत है। बाहरे कमाए जाए नहीं पड़त है, एकर ले मैं बढ़िया से हियाँ कमात हूँ और बेसे बेस।
एखन हमें पासे ही लगिन हमरो के कटी कथी लगात है, आज खुशी लगात है और देखा थी और हेल्पर में रही खाएँ, कटी कमात है धमात है और अच्छा से काम करत है और रोजगार भी बढ़ात है कटी और वहाँ चाष बास भी करात है अच्छा से। और हमें भी देखा थे, हमरो के भी काकी चाष करती लेखे लगात है और हमको के भी खुशी लगात है। मैं तो पड़ोसी वाला है को देखा था रोज, मैं तो घरे नहीं रहन, कमाई जाओ ना और काम के भी देखो और इन्हें भी तकलीफ पड़ जाए खन में भी सहायता दी दो और करे ना और करा थी सभी अच्छा से।
ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଛତୁ ଚାଷ କେବଳ କୁଆଁରମୁଣ୍ଡା ନୁହେଁ, ସାରା ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ସହିତ ଅନ୍ୟଙ୍କୁ ମଧ୍ୟ ରୋଜଗାର ଦେଇପାରିବ ବୋଲି ପୁନିଆଙ୍କ ବିଶ୍ୱାସ।
ତ ମୁଁ ମାଆମାନଙ୍କୁ ଏତିକି ପ୍ରେରଣା ଦେବା ଚାହିଁବି, ଯଦି ମନରେ ଇଚ୍ଛା ଶକ୍ତି ଯଦି ରହିବ, ମାଆମାନେ ଆମର ସମସ୍ତେ ସବୁ କିଛି କରିପାରିବେ।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।